ଜାଣିଛନ୍ତି, ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରାରେ ବଡ଼ ଭାଇ ଭଉଣୀକୁ ସାଙ୍ଗରେ ଧରି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି ଏବଂ ଆପଣ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟ ଠାରୁ ତିନି ରଥର ନିର୍ମାଣ ପ୍ରକ୍ରିୟା ଶେଷ ଆରମ୍ଭ ହୋଇଥିଲା ଏବଂ ଗତକାଲି ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଆଜି କେବଳ ତିନି ରଥରେ କନା ପଡ଼ୁଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବଳଭଦ୍ରଙ୍କ ରଥରେ ବର୍ତ୍ତମାନ କୋଠ ସୁଆଁସିଆ ସେବାୟତମାନେ କନା ପକାଉଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ତିନି ରଥର ଯେଉଁ ଚାରୋଟି ଲେଖାଏଁ ଦୁଆର ବେଢ଼ା ହୋଇଥିଲା, ସେ ଦୁଆର ବେଢ଼ାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କନା ପଡ଼ିଥିଲା ଏବଂ ଆଜିଠାରୁ କନା ପକାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପିତ୍ତଳ ଚଦର ଗୁଡ଼ିକ ମଧ୍ୟ କନାରେ ଆଚ୍ଛାଦିତ ହୋଇଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ଭାଇ ବଳଭଦ୍ରଙ୍କ ରଥରେ ବର୍ତ୍ତମାନ କୋଠ ସୁଆଁସିଆ ସେବାୟତମାନେ ରଥର କନା ସମ୍ପୂର୍ଣ୍ଣ ରୂପେ ଆଦୃତ କରୁଛନ୍ତି ଏବଂ ପ୍ରାଥମିକ ଭାବରେ ଆପଣ ଜାଣିଛନ୍ତି, 13 ପରସ୍ତ ପୋଟଳ ସହ ପାରାବାଡ଼ି ମଧ୍ୟ ଉଠିଯାଇଛି ଏବଂ କଳସ ଉଠିଯାଇଛି, ଓଲଟ ଶୁଆ ଉଠିଯାଇଛି ଏବଂ ଠେକେରା ବାଡ଼ ମଧ୍ୟ ତିନି ରଥରେ ସମ୍ପୂର୍ଣ୍ଣ ରୂପେ ଲଗା ହୋଇଯାଇଛି, ସଖୀ ମଧ୍ୟ ଲଗା ହୋଇଯାଇଛି। ନିହାତି ଭାବରେ ଆଜି ମଧ୍ୟ ପିତ୍ତଳ ଚଦର ଲଗାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବଡ଼ ଭାଇ ବଳଭଦ୍ରଙ୍କ ରଥ ସମ୍ମୁଖରେ ଆମେ ଅଛୁ। ଯେହେତୁ ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି ଶ୍ରୀକ୍ଷେତ୍ରରେ ଏବଂ ଆଉ ଦିନକ ପରେ ଅର୍ଥାତ୍ ସୋମବାର ଦିନ କହିପାରିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ରଥ ନିର୍ମାଣ ପ୍ରକ୍ରିୟା ଏବଂ ଗତକାଲି ଏବଂ ଆଜି 2 ଦିନ କାଳ ରଥର ଯେଉଁ ଯାଞ୍ଚ କମିଟି ରହିଛନ୍ତି, ବିଶେଷଜ୍ଞ କମିଟି, ସେମାନେ ମଧ୍ୟ ଆସିକି ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି କିଛି ଭୁଲ ଭଟକା ରହିଛି କି ରଥର କୌଣସି ପାର୍ଟସ ଦୁର୍ବଳ ରହିଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ଏହି ବଡ଼ ଦାଣ୍ଡରେ ଆଉ ଦିନକ ପରେ ମହାପ୍ରଭୁଙ୍କ ରଥ ଗଡ଼ିବ, ସେଥିପାଇଁ ସମସ୍ତଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରଶାସନିକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସମସ୍ତଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିଛନ୍ତି। ଏବଂ ଯଦି ରଥ ନିର୍ମାଣ କଥା କହିବା, ରଥ ନିର୍ମାଣରେ ଯେଉଁ ମହାରଣା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ଚିତ୍ରକାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ କିମ୍ବା ଦରଜି ସେବାୟତ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିଥିଲେ, ଯାହାଫଳରେ କି ତିନି ରଥର ନିର୍ମାଣ କାର୍ଯ୍ୟ ଯଥେଷ୍ଟ ପୂର୍ବରୁ ମଧ୍ୟ ଶେଷ ହୋଇଥିଲା। କାରଣ ଆପଣ ଜାଣିଛନ୍ତି, ପରମ୍ପରା ମୁତାବକ, ରଥ ସଂହିତା ମୁତାବକ ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବାର କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ତିନି ରଥର କାର୍ଯ୍ୟକ୍ରମ ଉଠିଯିବାର କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଥିଲା, ଚାରି ନାହାକା ଉଠିଯାଇଥିଲା। ଏବଂ ଗତକାଲି ଯେଉଁ ପ୍ରଭା ରହିଛି, ମୁଁ ସିଧାସଳଖ ଦୃଶ୍ୟ ପ୍ରଥମେ ନନ୍ଦିଘୋଷ ରଥ ଆଡ଼କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ସେଥିପାଇଁ ନନ୍ଦିଘୋଷ ରଥ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି ପ୍ରଭା, ଯେଉଁ ପ୍ରଭାକୁ ରୂପକାର ସେବାୟତମାନେ କୀର୍ତ୍ତିମୁଖ ବା ଖୋଦେଇ କରିଥିଲେ, ସେ ପ୍ରଭାକୁ ଚିତ୍ରକାର ସେବାୟତମାନେ ଗତକାଲି ରଙ୍ଗ ଦେବା ପରେ ପ୍ରଭା ମଧ୍ୟ ଭୋଇ ସେବାୟତମାନେ ଉଠାଇଛନ୍ତି ଏବଂ 9ଟି ହରିବୋଲରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରଥ ନିର୍ମାଣ କାର୍ଯ୍ୟ ଭୋଇ ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରିବେଶ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଯେହେତୁ ଆଉ ଦିନକ ପରେ ରଥଯାତ୍ରା ଅନୁଷ୍ଠିତ ହେବ, ତତ୍ପରତା ପ୍ରକାଶ ପାଇଛି। ଏପଟେ ମଧ୍ୟ ତିନି ରଥ ପାଇଁ କନା ପ୍ରସ୍ତୁତ ଚାଲିଛି, କିଭଳି ଭାବରେ କନା ପଡ଼ିବ। ବଡ଼ ଭାଇ ବଳଭଦ୍ରଙ୍କ ରଥରେ ମଧ୍ୟ କନା ପଡ଼ି ଚାଲିଛି ଏବଂ ଏହାପରେ ଦେବୀ ସୁଭଦ୍ରାଙ୍କ ରଥରେ କନା ପଡ଼ିବ, ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ କନା ପଡ଼ିବ। ଆପଣ ଦେଖୁଛନ୍ତି, ତମାମ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗିଯାଇଛନ୍ତି ସମସ୍ତ ରଥରେ। ପ୍ରତ୍ୟେକ ରଥ ପାଇଁ 9ଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ ଲାଗିଛନ୍ତି। ନିଶ୍ଚିତ ଭାବରେ ନିଆରା ପରିବେଶ ରହିଛି। ରଥର ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚକଠାରୁ ଆରମ୍ଭ କରି ଅଖ ଏବଂ ପାର୍ଶ୍ୱ ଦେବାଦେବୀ, ଠେକେରା ବାଡ଼, ହଂସପଟା, କନ୍ୟାପଟା, ନାଟଗଡ଼, ପଟାଗୁଜ, କଳସ, ପ୍ରଭା, ପାରାଭାଡ଼ି ତମାମ ଅଂଶରେ ବର୍ତ୍ତମାନ ଚିତ୍ରକର ସେବାୟତମାନେ ରଙ୍ଗ କରିଛନ୍ତି। ନିଶ୍ଚିତ ଭାବରେ ରଥକଳା ଯେହେତୁ ଅତି ଯୁଦ୍ଧକାଳୀନ ଭିତରେ ସମସ୍ତ ସେବାୟତମାନେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିଥିଲେ, ନିହାତି ଭାବରେ କାମ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ଖେଳିଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତା ସୋମବାର ଦିନ ରଥାରୂଢ଼ ହୋଇକି ଆସିବେ, କିନ୍ତୁ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ। ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ ରହିଛି। କିନ୍ତୁ ପ୍ରଶାସନର କଡ଼ା ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ କଡ଼ା ତାଗିଦ, କୌଣସି ଭକ୍ତ ଶ୍ରଦ୍ଧାଳୁ ନିଜ ଘର ଛାତ ଉପରେ ଠିଆ ହୋଇପାରିବେ ନାହିଁ, ବାଲକୁନିରେ ଠିଆ ହୋଇପାରିବେ ନାହିଁ। ସମସ୍ତେ ଘର ଭିତରେ ରହି ଗଣମାଧ୍ୟମ ଜରିଆରେ ଡିଜିଟାଲ ଉପରେ, ଡିଜିଟାଲ ଦର୍ଶନ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଆଜି ମଧ୍ୟ ସେପଟେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ଆର୍ କେ ଶର୍ମା ଏବଂ କେନ୍ଦ୍ରାଞ୍ଚଳ ଆଇଜି, ସିଏ ମଧ୍ୟ ଆସିକି ତମାମ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। କିଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମାନେ କରାଯାଉଛି, ଜଳପଥଠାରୁ ଆରମ୍ଭ କରି ଆକାଶପଥ ଏବଂ ସ୍ଥଳପଥ ତିନୋଟି ଯାକରେ କିଭଳି ଭାବେ ପୋଲିସ ପ୍ରୋଟେକ୍ସନ୍ ରହିବ, ତାର ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଆଜି ହେଉଛି ସଟ୍ଡାଉନକୁ କୋହଳ କରାଯାଇଛି, କିନ୍ତୁ ଆସନ୍ତାକାଲି ରାତି 8ଟାରୁ ରଥଯାତ୍ରା ସରିବା ପର୍ଯ୍ୟନ୍ତ, ଅର୍ଥାତ୍ 13 ତାରିଖ ଦିନ ରାତି 8ଟା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ, ସହର ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବ। 144 ଧାରା ଜାରି କରାଯିବ। ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପୁରୀ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି।
ତ ସେବାୟତମାନେ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରିବେ, ସେମାନଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ଚାଲିଛି ଏବଂ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବେ ମହାପ୍ରଭୁଙ୍କ ତମାମ ନୀତିକାନ୍ତିକୁ ଶୃଙ୍ଖଳିତ କରିବେ। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ପରିବେଶ ଆପଣ ଦେଖୁଛନ୍ତି, ଯେହେତୁ ହାତରେ ଆଉ ଗୋଟିଏ ଦିନ ସମୟ ରହିଲା, ସେଥିପାଇଁ ତତ୍ପରତା ବେଶ ପ୍ରକାଶ ପାଇଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ପରିବେଶ ଖେଳିଯାଇଛି, ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କର ମିଳିତ ପ୍ରୟାସ ରହିଛି କିଭଳି ଭାବେ ରଥଯାତ୍ରା ସରିବ ଏବଂ କିଭଳି ଭାବେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ, କିଭଳି ଭାବରେ ସମସ୍ତେ ସମସ୍ତଙ୍କ ପରିବାର ସହିତ ମିଶିବେ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ତିନି ରଥର ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ି ହେଇଛନ୍ତି। ପ୍ରତ୍ୟେକ ଦିନ ଭଳିଆ ସିଏ ମଧ୍ୟ ଆଜି ଆମକୁ ରଥ କଳରେ ଟିକନିକ ଅପଡେଟ୍ ଦେବେ। ଆଜ୍ଞା, ରଥ ନିର୍ମାଣ ସରିଯାଇଛି, କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା କନା ପଡ଼ିଛି, କିଭଳି ଭାବେ ପ୍ରସ୍ତୁତ ଦେଖୁଛନ୍ତି ଏବଂ କେତେ ମନରେ ଉତ୍ସାହ ଆଉ ଦିନକ ପରେ ରଥଯାତ୍ରା?
ଜୟ ଜଗନ୍ନାଥ। ଆମ ମନରେ ବହୁତ ଉତ୍ସାହ, ଯେଉଁଟାକି ଦୁଇ ମାସ କାଳ ମହାପ୍ରଭୁଙ୍କର ଆମେ ରହିକି ରହିଅଛି, କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଅଛୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ଆମର ରଥ ଟଣାଯିବ, ସେଥିପାଇଁକା ବି ଦଉଡ଼ି ବି ପ୍ରସ୍ତୁତ ହୋଇକି ରହିଅଛି।
ବ୍ରେକ୍ କଥା କହୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ବ୍ରେକ୍କୁ ତାଜା ସିଧାସଳଖ ଦୃଶ୍ୟ ଦେଖିବା। ଆଜ୍ଞା, ଆଜି ମଧ୍ୟ ଇଞ୍ଜିନିୟର ମାନେ ଆସିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ବ୍ରେକ୍। ବ୍ରେକ୍ର କଣ୍ଡିସନ ବର୍ତ୍ତମାନ କ'ଣ, ବ୍ରେକ୍ର ସ୍ଥିତି କ'ଣ, ବ୍ରେକ୍ ସବୁ ଠିକ୍ ରହିଛି ତ ଆଜ୍ଞା? କାରଣ ବ୍ରେକ୍ ଉପରେ ସମ୍ପୂର୍ଣ୍ଣ ରଥ ନିର୍ଭର କରୁଛି।
ବ୍ରେକ୍ ବର୍ତ୍ତମାନ ବ୍ରେକ୍ ଆମର ସମ୍ପୂର୍ଣ୍ଣ ଠିକ୍ ଅଛି, କାହିଁକିନା ବ୍ରେକ୍ ଧରିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର ଏବଂ ବ୍ରେକ୍ ଧରିକି ଆମେ ଦୁଇ ଜଣ ଲୋକ ରହିବେ। ପ୍ରାୟ ଦଉଡ଼ିରେ ଆମର ଟାଣ ଦେହରେ ଓଳା ହେଇକି ଦୁଇ ଜଣ ପୁଲି ଅଛି ଏବଂ ବ୍ରେକ୍ ଦୁଇ ଜଣ ଲୋକ ଧରିକି ରହିବେ। ବ୍ରେକ୍ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଅଛି, ଦଉଡ଼ି ବି ପ୍ରସ୍ତୁତ ହେଇକି ରହିଅଛି। ଆଜ୍ଞାମାଳକୁ କେବଳ ମହାପ୍ରଭୁଙ୍କର ଅପେକ୍ଷା କରି ରହିଅଛୁ ଆମେ, ଯେଉଁଟାକି ବିଗତ କାଲି ଆସିବ, ଆଜ୍ଞାମାଳ କାଲି ଆସିବ। ଆସି ସାରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
କେବଳ ତାହେଲେ ଆମେ କହିପାରିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ।
ହଁ, କେବଳ ଆମେ ସମସ୍ତେ ମହାପ୍ରଭୁଙ୍କୁ ଆମେ ଅପେକ୍ଷା କରି ରହିଅଛୁ। ମହାପ୍ରଭୁ କେବେ ବି ରଥ ରୂଢ଼ ହେବେ ଏବଂ ମହାପ୍ରଭୁଙ୍କ ଯାତ୍ରାରେ ଆମେ ସବୁ ସାମିଲ ହେବୁ। ଆମେ ଯେତେକ ରଥ ନିର୍ମାଣକାରୀ ଆମେ ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଅଛୁ।
ବର୍ତ୍ତମାନ ଆମେ ଦେଖୁଛୁ ପ୍ରଥମେ ବଳଭଦ୍ରଙ୍କର ରଥରେ କନା ଲଗାଯାଏ, ତାପରେ ଦେବୀ ସୁଭଦ୍ରାଙ୍କର ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ରଥ କନା ଲଗାଯାଏ।
ଆମର ପ୍ରଥମେ ବଳଭଦ୍ରଙ୍କ ରଥରେ ସେମିତି ଯେମିତି କନା ନଗା ହେଲା ବଳଭଦ୍ରଙ୍କ ରଥରେ, ସେମିତି ବଳଭଦ୍ରଙ୍କ ରଥରେ ପ୍ରଥମେ ବିଜୟକାଳୀ ବାଜିବ, ତାପରେ ନନ୍ଦିଘୋଷ ରଥରେ ଆମର ବିଜୟ ରଥ ଟଣାଯିବ। ସେମିତି ଗୁଣ୍ଡିଚା ଦିନ ମହାପ୍ରଭୁ ବଠାକରେ ଆଗ ଆମର ଗୁଣ୍ଡିଚାରେ ପ୍ରଥମେ ଲାଗିବେ। ତାପରେ ଯେମିତି ଆଉ ଗୋଟେ ଦକ୍ଷିଣୀ ମୋଡ଼ ବି ଅଛି, ସେମିତିକା ମା ସୁଭଦ୍ରାଙ୍କ ରଥ ନାଚଣ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ରଥର ଟେକ୍ନିକ୍ ଅପଡେଟ୍ ଦେଉଥିଲେ। ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଆମେ ଗୋଟିଏ ପଦରେ କହିପାରିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ। ତ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ପରମ୍ପରା ଖେଳିଯାଇଛି, କିନ୍ତୁ ସବୁକିଛି ମହାପ୍ରଭୁଙ୍କର ରଥଯାତ୍ରା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ, ସେଥିପାଇଁ ଭକ୍ତଙ୍କ ମନରେ ଅହେତୁକ ଦୁଃଖ। କିନ୍ତୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ତିନୋଟି ଯାକ ପ୍ରଶାସନ ସମସ୍ତ ସମସ୍ତଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିଛନ୍ତି, ଯାହାଫଳରେ ଚଳିତ ବର୍ଷ ରଥଯାତ୍ରା ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଥିଲା ଏବଂ ଖୁବ୍ କହିପାରିବା ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ରଥଯାତ୍ରା ଶେଷ ହେବ ବୋଲି ଆଶା କରାଯାଉଛି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା।